ସକାଳୁ ସକାଳୁ ଆଜି ହେଇଯାଇଥିଲା ବ୍ଲଗ୍ ଷ୍ଟାର୍ଟ। ଡ୍ୟୁଟି ଆଜି ଛୁଟି ଥିବାରୁ ବାବୁ କରିଥିଲେ ବ୍ଲଗ୍ ଷ୍ଟାର୍ଟ। ଯେତେବେଳେ କହିବ ଭିଡ଼ିଓ କରିବା ପାଇଁ, ସବୁବେଳେ ଖାଲି ମନା କରୁଥିବେ। ଆଜି କ'ଣ ହେଇଛି କେଜାଣି, ମୁଡ଼ଟା ବୋଧେ ଭଲ ଅଛି। ଆଉ କହିଲେ ତ ଭିଡ଼ିଓ କରନି, ଆଜି କ'ଣ ଭିଡ଼ିଓ କରୁଛ? ଯାହା ହଉ, ଏତେ ଦିନ ପରେ ମନ ଟିକେ ଖୁସି ହେଇଗଲା, ବାବୁ ଆମର ଭିଡ଼ିଓ କରିବାରେ ମାତିଛନ୍ତି। ଆଜି ଥିଲା ଦୁର୍ଗା ନବମୀ, ଦଶହରା ପାଇଁ ଆଙ୍କର ଡ୍ୟୁଟି ଥିଲା ଛୁଟି। ତାଙ୍କ ମୁଡ୍ ହେଇଥିଲେ ସେ ଭିଡ଼ିଓ କରନ୍ତି। ଆଜି ସକାଳୁ ସକାଳୁ ହେଇଥିଲା ଆମ ଘରେ ଚିଙ୍ଗୁଡ଼ି ମାଛ। ସେ ଚିଙ୍ଗୁଡ଼ି ମାଛ ଏତେ ଛୋଟ ଛୋଟ ଥିଲା ଯେ ବାଛିବା ପାଇଁ ବହୁତ ଟାଇମ୍ ନେଇଯାଇଥିଲା। ସକାଳେ ରୁଟି ଆଉ ଚିଙ୍ଗୁଡ଼ି ବେସର ଲଗେଇ ଖାଇଥିଲେ ରୁଟି। ସେ ମାଛ ଦେହ ପାଇଁ ଭଲ ବୋଲି କହୁଥିଲେ ବସ। ଦେହ ପାଇଁ ଭଲ ବୋଲି ମୁଁ ବି ଖାଇଥିଲି। ଆଇଁଷ ବାରି ପଡ଼ିବ ଆମ ଘରେ, ପୁଣି ଆଇଁଷ ହେବନି? ଆଇଁଷ ଗୋଟେ ଆମର ଆଦତ ହେଇଗଲାଣି। ଏଥର ସବୁ ଆଇଁଷ ବାରରେ ଆମର ଆଇଁଷ ହେଉଛି। ଆଇଁଷ ବାର ନଥିଲେ ବି ଆମର ଆଇଁଷ ହେଇଯାଉଛି। ଆଗକୁ କାର୍ତ୍ତିକ ମାସ ପଶିବ, ସେଥିପାଇଁ ଆଇଁଷ ଖାଇହେବନି। ଯେତେ ମନ ଇଚ୍ଛା ଖାଇଦିଅ ପୁରା ମନ ଭରିକି କହିଲେ। ମୋର ତ ଅଣ୍ଡା ଫେଭରାଇଟ୍, ମୁଁ ମାଛ ଖାଏନି। ଗାଧୁଆବେଳେ ଆସିଥିଲା ବାଳିଆ ମାଛ ସହିତ ଚୁନା ମାଛ। ପୁଣି ଥରେ ଚୁନା ମାଛ। ଚୁନା ମାଛ ଦେଖିକି ତ ମୁଣ୍ଡ ଟିଣ ହେଇଗଲାଣି, ବିଶ୍ୱାସ ବି କରିପାରିବେନି। ଏ ସବୁବେଳେ ଚୁନା ମାଛ ଦେଖିକି ମୁଣ୍ଡ ଟିଣ ହେଲାଣି, ଅଣ୍ଡା ଟିକେ ଖାଇନି ବୋଲି ପାଟିଟା ମୋର କ'ଣ ହେଇଗଲାଣି। ଆଜି ଗାଧୁଆବେଳେ ଯାହା ହେଲେ ଅଣ୍ଡା ଟିକେ ଆଣିକି ଆମଲେଟ୍ କରି ଖାଇବି, ନହେଲେ ଗୋଟା ଯିବନି। ଗାଧୁଆବେଳେ ମୁଁ ଅଣ୍ଡା ଆଣିକି ଆମଲେଟ୍ କରି ଖାଇଥିଲି। ରାତିରେ ଆମର ଚିକେନ୍ ହେଇଥିଲା। ମୋ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।